ଦେଖ, ବେଳେବେଳେ କ'ଣ ହୁଏ, ଆମେ କୌଣସି ଆପ୍ଲିକେସନକୁ ଯେତେବେଳେ ଇନଷ୍ଟଲ୍ କରିବାକୁ ଟ୍ରାଏ କରେ, ତ କିଛି ସମୟ ପର୍ଯ୍ୟନ୍ତ ଏମିତି ପେଣ୍ଡିଙ୍ଗ ହେଇକି ରୁହେ, କିନ୍ତୁ ଇନଷ୍ଟଲ୍ ହୁଏନି। ଯେମିତି ଇନଷ୍ଟଲ୍ ହେଲା ବେଳେ ବୁଲୁଥାଏ କି କେତେ ଡାଉନଲୋଡ଼୍ ହେଲା, କିନ୍ତୁ ଦେଖିପାରିବ ତୁମେ ଏଠି ଗୋଟେ ଜିନିଷ ଦେଖୁଛି କ'ଣ, ଖାଲି ପେଣ୍ଡିଙ୍ଗ ହେଇକି ରହୁଛି, ହେଲା। ତ ତୁମକୁ କ'ଣ କରିବାର ଅଛି? ତୁମକୁ କ'ଣ କରିବାର ଅଛି? ସେଟିଂ ଅଛି ତୁମର, ତୁମ ଯେକୌଣସି ମୋବାଇଲ ହେଉ, ସେ ମୋବାଇଲରେ ତୁମକୁ ସେଟିଂକି ଯିବାର ଅଛି। ମୋର ଏଇଟା ସ୍ୟାମସଙ୍ଗ ମୋବାଇଲ, ତ ମୁଁ ସ୍ୟାମସଙ୍ଗ ମୋବାଇଲରେ ସେଟିଂ କେଉଁଠି ଥିଲା? ତ ତଳକୁ ଯିବ ତୁମେ, ଆପ୍ଲିକେସନ୍ ସେଟିଂ କେଉଁଠି ଥିବ। ମୋର ଦେଖ ଏଠି ଆପ୍ସ, ଏଇଟା ହେଉଛି ସ୍ୟାମସଙ୍ଗରେ। ତୁମର ଅଲଗା ମୋବାଇଲ ହେଇଥିବ, ତୁମେ ଅଲଗା ଦେଖିବ। ତାପରେ ତଳେ ସେମିତି ସେଟିଂକି ଯାଇକରି ଆପ୍କୁ ଯାଇକରି ତୁମେ ଦେଖିବ ଗୁଗୁଲ୍ ପ୍ଲେ ଷ୍ଟୋର୍ କେଉଁଠି ଲେଖା ହେଇଛି। କିଛିଟା ଜାଗାରେ ପ୍ଲେ ଷ୍ଟୋର୍ ବି ଲେଖା ହେଇଥିବ, ହେଲା। ଦେଖ, ଏଇଠି ତୁମେ ଦେଖିପାରିବ ଲେଖା ହେଇଛି ଗୁଗୁଲ୍ ପ୍ଲେ ଷ୍ଟୋର୍। ତ ମୁଁ ତାକୁ ଓପନ୍ କଲି। ଓପନ୍ କଲା ପରେ ଦେଖିପାରିବ, ତୁମେ ତଳକୁ ଯିବ, ଗୋଟେ ଜାଗା ଲେଖା ହେଇଥିବ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ଦେଖିପାରିବେ ଯେଉଁ ଷ୍ଟୋରେଜରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଥିବ ଆପ୍, ଡାଟା। ଆପଣ ଦେଖିପାରୁଛନ୍ତି ନା? ଷ୍ଟୋରେଜରେ ମୁଁ କ୍ଲିକ୍ କଲି। ଷ୍ଟୋରେଜରେ କ୍ଲିକ୍ କରିକି ଆପ୍, ଡାଟା, କ୍ୟାକ୍, ଟୋଟାଲ୍। ତ ତୁମକୁ କ୍ୟାକ୍ରେ କ୍ଲିକ୍ କରିବାର ଅଛି, ସେ ଯେଉଁ କ୍ୟାକ୍କୁ କ୍ଲିୟର୍ କରିବାର ଅଛି। ତୁମକୁ କ'ଣ କରିବାର ଅଛି? ଏଇଠି ତଳେ ଆପଣମାନେ ଦେଖୁଥିବେ, ସେ କ୍ୟାକ୍ରେ ମୁଁ କ୍ଲିୟର୍ କଲି, ସେଇଟାକୁ କ୍ଲିକ୍ କଲି, ତାପରେ କ୍ଲିୟର୍ ଡାଟା ହେଲା, ଡିଲିଟ୍ ମାରିଲି। ତ ଏଇଟା କଲା ପରେ ଆପଣମାନେ ଏଇଠି ଦେଖିପାରିବେ କି ମୋର କେମିତି ପୁଣି ସେଇ ସେମ୍ ଆପ୍ଲିକେସନ୍, ଆପଣମାନେ ଦେଖିପାରିବେ, ମୁଁ ସେମ୍ ଆପ୍ଲିକେସନ୍ ଯେଉଁଟା ନାଇକା ଫ୍ୟାସନ୍ ମୁଁ ଇନଷ୍ଟଲ୍ କରୁଥିଲି, ତ ସେଇଟାକୁ ମୁଁ ବର୍ତ୍ତମାନ ଆଉ ଥରେ ଇନଷ୍ଟଲ୍ କରିବି। ଆପଣମାନେ ଦେଖନ୍ତୁ, ମୁଁ ଏବେ ପ୍ଲେ ଷ୍ଟୋର୍ ଟିକେ ଖୋଲିବାକୁ ଟାଇମ୍ ଲାଗିବ, କାରଣ ସବୁଯାକ ଡିଲିଟ୍ ହେଇଯାଇଛି ନା, ଟିକେ ଟାଇମ୍ ଲାଗିବ, ହେଲା। ଦେଖ, ଏବେ ଆମର ଓପନ୍ ହେଇଗଲା। ମୁଁ ସେଇଟା ସେମ୍ ଜିନିଷଟା ମାରୁଛି, ନାଇକା, ଓକେ, ନାଇକା ଫ୍ୟାସନ୍ ହେଲା। ତ ଏଇଟାକୁ ମୁଁ ଏଇ ଆପ୍ଲିକେସନ୍ଟାକୁ ମୁଁ ଇନଷ୍ଟଲ୍ କରୁଥିଲି ନା, ଏମିତି ପେଣ୍ଡିଙ୍ଗ ହେଇକି ରହୁଥିଲା। ଏବେ ବର୍ତ୍ତମାନ ବି ପେଣ୍ଡିଙ୍ଗ ହେଇକି ଅଛି, କିନ୍ତୁ ବର୍ତ୍ତମାନ ଟିକେ ପରେ ଏଇଟା ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। କାରଣ ଯେତେବେଳେ କ୍ଲିୟର୍ କ୍ୟାକ୍ କରିଦେବ, ତେବେ ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ ହେବ ନା, ଏଇଟା ଷ୍ଟାର୍ଟ, ଆପଣମାନେ ଦେଖିପାରିବେ ଯେମିତି ଷ୍ଟାର୍ଟ ହେଇଗଲା। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏମିତି ହିଁ ତାକୁ ସେଟିଂ କରିକିରି, କ୍ଲିୟର୍ କ୍ୟାକ୍ କରିକିରି ଆପଣମାନଙ୍କର ପ୍ଲେ ଷ୍ଟୋରଟାକୁ ଭଲସେ ଚଲେଇ ପାରିବେ। ବୁଝିପାରିଲେ? ଜୟ ଜଗନ୍ନାଥ।